ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାହାକି ଆପଣମାନେ ଜାଣିଥିବେ, OSSSC MPHWର ଯେଉଁ ନ୍ୟୁ ଆଡ଼ଭର୍ଟାଇଜମେଣ୍ଟ ଅତି ଶୀଘ୍ର ଆସିବାକୁ ଯାଉଛି। ତ ଆପଣମାନେ କିପରି ଆପ୍ଲାଏ କରିବେ, ଏବେ ସମସ୍ତେ କରିପାରିବେ ଆପ୍ଲାଏ। ଆପଣମାନେ ଥମ୍ବନେଲ୍ ଦେଖି ମଧ୍ୟ ଜାଣିପାରୁଥିବେ, ଯାହାକି 2753 ପୋଷ୍ଟ ଆପଣଙ୍କର ରିଟର୍ନ ହୋଇସାରିଛି। ତ ନେକ୍ସଟ ପ୍ରୋସେସ୍ କ'ଣ ରହିବ, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ, ଆଉ ଏଇ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆରି ବିଷୟରେ ଆପଣମାନଙ୍କୁ କହିବାକୁ ଚାହିଁବି। ତ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆସନ୍ତୁ, ଅପଡ଼େଟ୍ କ'ଣ ରହିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ଓଡ଼ିଶା Sub Ordinary Staff Selection Commission ତରଫରୁ ଆପଣମାନଙ୍କର ଯେଉଁ 2753 ପୋଷ୍ଟ ରହିଲା, ତ ଯାହାକି ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 4/10/2023ରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କହିବି। ଯାହାକି ଦେଖନ୍ତୁ, ଏଠି ଲେଖା ହେଇଛି, ଯାହାକି ଫର୍ଦର ଦେଖନ୍ତୁ, ଯେଉଁ ମାନେ ଜଷ୍ଟ ମିଡ଼ିଲ୍ ପାରାଗ୍ରାଫକୁ ଦେଖନ୍ତୁ, ମୁଁ ଯେଉଁଟାକି ଅଣ୍ଡରଲାଇନ୍ କରୁଛି ନା, further the first sentence of the ଯାହାକି ଆପଣମାନଙ୍କର ସାଇଡ଼୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଲା, ଦ ପ୍ରୋଭିଜନାଲ୍ ଯେଉଁ merit list and select list shall be prepared district wise for among the candidate belong to that district only is also hereby delete। ନା ସେ କ'ଣ କହିଛି ନା, ତାର ଅର୍ଥ ହେଉଛି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ଲେଖା ହେଇଥିଲା କି ଯେଉଁ ଡିଷ୍ଟ୍ରିକ୍ଟର ପିଲା ବିଲଙ୍ଗ କରୁଛି, ସେଇ ଡିଷ୍ଟ୍ରିକ୍ଟ ସେ ଆପ୍ଲାଏ କରିପାରିବ, ବୁଝିପାରିଲେ? ଯାହାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମଧ୍ୟ ତାର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଅଛି, ସେଇଟାକୁ ସେ ଡିଲିଟ୍ କରିଦିଆଗଲା। ତ ବର୍ତ୍ତମାନ ତ ଆପଣମାନେ ଚାହିଁଲେ ଅଲ୍ ଓଭର୍ ଓଡ଼ିଶାରେ ସିଲେକ୍ସନ୍ ହେଇପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଯାହାକି ପଏଣ୍ଟ ନମ୍ବର 1ରେ ସେ ଦେଇଛି, the advertisement under reference is ଯେଉଁ ରିଭାଇଜ୍ ହେଇଛି ଫଲୋଇଂ ଏକ୍ସଟ୍ରାକ୍ଟ। ଆପଣ ଦେଖନ୍ତୁ, ପଏଣ୍ଟ ନମ୍ବର 1ରେ ସେ ପୁଣି ସେଇ କଥା ହିଁ କହିଛି, ଯାହାକି ମୁଁ ଆପଣଙ୍କୁ ଜଷ୍ଟ ଯାହାକି ପଢ଼ିକି କହିଲି, all the candidate are eligible for the ଯେଉଁ ଭେକେନ୍ସି ପାଇଁ ଆପଣଙ୍କର of the post for the ଯେଉଁ ହୋଲ୍ ଷ୍ଟେଟ୍ ପାଇଁ ଆପଣଙ୍କର ଥିଲା, ତାହା କ'ଣ ନା ବର୍ତ୍ତମାନ ନା which the candidate may belong to ସେ କହିଛି। ତ ସେମ୍ କଥା। ତ ଦେଖନ୍ତୁ, ପଏଣ୍ଟ ନମ୍ବର 2ରେ କହିବି ଆପଣମାନଙ୍କୁ, the candidate who could not register ଯାହାକି ରେଜିଷ୍ଟର ତା ସହିତ ସବମିଟ୍ ଅନଲାଇନ୍ ଆପ୍ଲିକେସନ୍। ଯାହାକି ପଏଣ୍ଟ ନମ୍ବର 2 ଦେଖନ୍ତୁ, ସେଇ ଜିନିଷ ହିଁ ରିପିଟ୍ ହେଇଛି। 1 2 ପଏଣ୍ଟ ନମ୍ବର 2 ଦେଖନ୍ତୁ, ଯାହାକି ଦ କ୍ୟାଣ୍ଡିଡେଟ୍ ନା who could not register submit online application early are now allowed for the register re-registration ଯାହାକି and submission of application of their place of birth or residence। ତ ତାର ଅର୍ଥ ନା ଯେଉଁମାନେ ଯେଉଁ ସବମିଟ୍ କରିଛନ୍ତି ବା ନ କରିଛନ୍ତି, ମାନେ ସେଇମାନେ ରେଜିଷ୍ଟ୍ରେସନ୍ ସବମିସନ୍ କରିପାରିବେ। ଏଠି ଗୋଟେ କୋଶ୍ଚିନ୍ ଆସେ କି ମନରେ, ଆପଣମାନେ ଜାଣିଥିବେ କି ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ଯେଉଁମାନେ କି ସିଲେକ୍ସନ୍ ହେଇ ମାନେ ଦେଇଥିଲେ, ଆପଣମାନଙ୍କ ପ୍ରେଫରେନ୍ସରେ ମାଗିବ କି ନାହିଁ? ଯେହେତୁ ଆପଣମାନେ ଜାଣିଥିବେ କି 30ଟି ଜିଲ୍ଲା, 13ଟା ମେଡ଼ିକାଲ ପ୍ରେଫରେନ୍ସ ମାଗି ଆପଣ 1 ଅଫ୍ 10 ଅନୁସାରେ ଯେମିତି ସିଲେକ୍ସନ୍ ଦିଅନ୍ତି, ଏବେ ଏପରି ହେବ କି ନାହିଁ, ମୁଁ ଫର୍ଦର ଆପଣମାନଙ୍କୁ ଜଣାଇବି। ତାପରେ ବହୁତ କମ୍ ଟାଇମ୍ ଭିତରେ ଆପଣମାନଙ୍କର ଡିଟେଲ୍ସ, ଯାହାକି ଅଲ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିବ। ତ ଆପଣମାନେ ୱେଟ୍ କରନ୍ତୁ, ଅତି ଶୀଘ୍ର ଆସିଯିବ। ଯାହାକି ଆପଣମାନେ ଦେଖୁଥିବେ, ଯାହାକି ଡେଟ୍ ମଧ୍ୟ ଆପଣଙ୍କର ସେ ଦେଇଦେଇଛି। ଆପଣ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ଆପଣଙ୍କର ଡେଟ୍ 11/10/2023ରେ ଷ୍ଟାର୍ଟ ହେଇକି ଆପଣଙ୍କର ଯେଉଁ ଏଣ୍ଡ ଡେଟ୍ ରହୁଛି ଆପଣଙ୍କର 23/10/2023। ତ ଏହା ଥିଲା ଯେଉଁ ANM MPHW ପିଲାମାନଙ୍କ ପାଇଁ, ଯେଉଁ 2753 ପୋଷ୍ଟ ପିଲାମାନଙ୍କ ପାଇଁ। ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।